କଳିଙ୍ଗ ସମାଚାର। ପବ୍ଲିକ ରାଇଟ୍ସ ଆସୋସିଏସନ ଜୟପୁର ପକ୍ଷରୁ ଅବିଭକ୍ତ କୋରାପୁଟ ଜିଲ୍ଲା ସଭାପତି ଦେବେନ୍ଦ୍ର ବାହିନୀପତିଙ୍କ ନେତୃତ୍ୱରେ ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ରହିଥିବା ଜୟପୁର ସହରର 70ରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀଙ୍କ ସହ ଜୟପୁର ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଦାୟିତ୍ୱରେ ଶ୍ରୀ ଆଲୋକ ସାମନ୍ତରାୟଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଯୋଗ୍ୟ ହିତାଧିକାରୀମାନଙ୍କ ଦାବି ପୂରଣ ନହେଲେ ଆଗାମୀ ଦିନରେ ପବ୍ଲିକ ରାଇଟ୍ସ ଆସୋସିଏସନ ପକ୍ଷରୁ ଜୟପୁର ମ୍ୟୁନିସିପାଲିଟି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ପାଇଁ ଚେତାବନୀ ଦିଆଯାଇଛି।
ଆଜ୍ଞା, ପରିଚୟ ଟିକେ।
ଦେବେନ୍ଦ୍ର ବାହିନୀପତି, ଅବିଭକ୍ତ କୋରାପୁଟ ଜିଲ୍ଲା ସଭାପତି, ପବ୍ଲିକ ରାଇଟ୍ ଆସୋସିଏସନ।
ସାର୍, କ'ଣ ପାଇଁ ଆଜି ଘେରାଉ କରୁଛନ୍ତି? କ'ଣ ଦାବି ରହିଛି?
ଆଜି ଆମେ ଜୟପୁର ସହରର ଯେଉଁମାନେ ଲେଫ୍ଟ ଆଉଟ୍ ତଥା ବଞ୍ଚିତ ରହିଯାଇଛନ୍ତି ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ, ସେମାନଙ୍କର ମୌଳିକ ଅଧିକାର ସୁରକ୍ଷା ପାଇଁ ଆଜି ପବ୍ଲିକ ରାଇଟ୍ସ ଆସୋସିଏସନ ତରଫରୁ ସମସ୍ତ ହିତାଧିକାରୀଙ୍କୁ ସାଙ୍ଗରେ ନେଇକରି ଆମେ ଆଜି ପୌର ଅଧିକାରୀଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଛୁ। ଯଥାଶୀଘ୍ର ସେମାନଙ୍କର ଯେଉଁ ଅଧିକାର ରହିଛି, ମୌଳିକ ଅଧିକାର, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ପାଇବାର ସମସ୍ତ ଗାଇଡ଼ଲାଇନ୍ ସେମାନେ ପୂରଣ କରିବା ସତ୍ତ୍ୱେ, ବାରମ୍ବାର ଦାବିପତ୍ର ଦେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କର ମୌଳିକ ଅଧିକାର ପାଇପାରୁନାହାନ୍ତି। ତେଣୁକରି ଆଜି ପବ୍ଲିକ ରାଇଟ୍ସ ଆସୋସିଏସନ୍ ସେଇ ହିତାଧିକାରୀଙ୍କ ସାଙ୍ଗରେ ଆସିକରି ଆଜି ଆମେ ଦାବିପତ୍ର ଦେଇଛୁ। ଯଥାଶୀଘ୍ର ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ପବ୍ଲିକ ରାଇଟ୍ସ ଆସୋସିଏସନ୍ ବ୍ୟାପକ ଭାବରେ କରିବ।
କେତେ ଦିନ?
ନାଇଁ, ଦେଖନ୍ତୁ, ଆମେ ସେମାନେ ଦାବିପତ୍ର ଦେଇଛୁ। ନିଶ୍ଚିତ ଭାବରେ ଆମେ ଆଶା କରିବୁ ଯେ ପୌର ପ୍ରଶାସନ ଏ ଉପରେ
ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ଅମରଲାଲ ଆହୁଜା, ନରସିଂହ ନାୟକ, ସୀମାଞ୍ଚଳ ସୁଆର, କାହ୍ନୁ ଭାଇ, କନ୍ଦର୍ପ ପାଣିଗ୍ରାହୀ, ଅନିଲ ମିଶ୍ର, ଗୌର ଦାସ, ରମେଶ ବିଷୋୟୀ ସମେତ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, କଳିଙ୍ଗ ସମାଚାର।